ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 10 ଜାନୁଆରୀ 2020, ଶୁକ୍ରବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 20ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କର ଦରକାର ଏବଂ କାମର ମଧ୍ୟ। ନମ୍ବର 1, ଆଜି ଚନ୍ଦ୍ରଗ୍ରହଣ, ଖାଲି ଆଖିରେ ଦେଖିହେବ ମହାଜାଗତିକ ଦୃଶ୍ୟ। ଆଜି ହେଉଛି ଚନ୍ଦ୍ରଗ୍ରହଣ। ଆଜି ରାତି 10ଟା 37ରୁ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ ଏବଂ ଏହା ଭୋର 2ଟା 42 ମିନିଟରେ ସର୍ବମୋକ୍ଷ ହେବ। ପ୍ରାୟ 4 ଘଣ୍ଟା ଧରି ଆକାଶରେ ଚାଲିବ ଏହି ମହାଜାଗତିକ ଘଟଣା। ତେବେ ହେଉଥିବା ଚନ୍ଦ୍ରଗ୍ରହଣ ଆଂଶିକ ଚନ୍ଦ୍ରଗ୍ରହଣ ହେବ। ପୂର୍ଣ୍ଣିମାରେ ଫିକା ହେବ ଜହ୍ନ। ପୃଥିବୀ ଦେଖିବ ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ଭାରତ ତଥା ବିଶ୍ୱର ବିଭିନ୍ନ ଅଞ୍ଚଳରେ ଦୃଶ୍ୟମାନ ହେବ। ଆକାଶ ମେଘମୁକ୍ତ ରହିଲେ ଏହା ଖାଲି ଆଖିରେ ଦେଖିହେବ। ଚଳିତ ବର୍ଷ ଆକାଶରେ ଚାରି ଚନ୍ଦ୍ରଗ୍ରହଣ ଓ ଦୁଇଟି ସୂର୍ଯ୍ୟପରାଗ ଦେଖାଯିବ। ନମ୍ବର 2, ସେଲ୍ରେ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଦଶମ ଶ୍ରେଣୀ ପାସ୍ କରିଥିବା ପ୍ରାର୍ଥୀ ବି କରିପାରିବେ ଆବେଦନ। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେଲ୍ର ଦୁର୍ଗାପୁର ଷ୍ଟିଲ୍ ପ୍ଲାଣ୍ଟ ଓ ମିଶ୍ର ଧାତୁ ଷ୍ଟିଲ୍ ପ୍ଲାଣ୍ଟରେ ଖାଲି ଥିବା ପଦବୀ ପୂରଣ ଲାଗି ନିଯୁକ୍ତି ବିଜ୍ଞାପନ ବାହାରିଛି। ସେଲ୍ ଏକ୍ଜିକ୍ୟୁଟିଭ୍ ଓ ନନ୍ ଏକ୍ଜିକ୍ୟୁଟିଭ୍ ପଦବୀରେ ଚୟନ ପାଇଁ ଏହି ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ପ୍ରାର୍ଥୀ ସେଲ୍ର ୱେବସାଇଟ୍କୁ ଯାଇ ଏହି ପଦ ପାଇଁ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 2020 ଜାନୁଆରୀ ମାସ 27 ତାରିଖ ପର୍ଯ୍ୟନ୍ତ ରହିଛି। ନମ୍ବର 3, ଉତ୍ତର ଭାରତରେ ବରଫ ବର୍ଷା ଜାରି, ଘରୁ ବାହାରି ପାରୁନାହାନ୍ତି ଲୋକ। ଖସୁଛି ପାରଦ, ବଢ଼ୁଛି ଶୀତ। ଉତ୍ତର ଭାରତରେ ସବୁଠୁ ଅଧିକ ଶୀତ ଅନୁଭୂତ ହେଉଛି। ଫଳରେ ହିମାଚଳ ପ୍ରଦେଶ ସହ ଉତ୍ତରାଖଣ୍ଡ ଓ ଜାମ୍ମୁ କାଶ୍ମୀରରେ ଜାରି ରହିଛି ବରଫପାତ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି ବରଫ ବର୍ଷା। ଧଳା ରଙ୍ଗର ମୋଟା ଚାଦର ତଳେ ଢାଙ୍କି ହୋଇ ରହିଛି ଜାମ୍ମୁ କାଶ୍ମୀରର ଦୋଡା ସହର। ବରଫ ତଳେ ଲୁଚି ରହିଛି ଗଛପତ୍ର, ରାସ୍ତାଘାଟ ଓ ଘରଦ୍ୱାର। ତୁଷାରପାତ ସାଙ୍ଗକୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା, ଯାହାଫଳରେ ଘରୁ ବାହାରି ପାରୁନାହାନ୍ତି ଲୋକ। ରାସ୍ତାଘାଟରେ ବରଫ ଜମି ରହିଥିବାରୁ ଯାତାୟାତରେ ସମସ୍ୟା ଦେଖାଦେଇଛି। ସେପଟେ ଉତ୍ତରାଖଣ୍ଡ ନୈନିତାଲର ମଧ୍ୟ ଦେଖିବାକୁ ମିଳିଛି ସମାନ ଅବସ୍ଥା। ନମ୍ବର 4, ଦେଶରେ ଏବେ ସାଲୁବାଲୁ ଆଇଏସ୍ ଆତଙ୍କବାଦୀ। ରାଜଧାନୀ ଦିଲ୍ଲୀରୁ ସ୍ୱତନ୍ତ୍ର ସେଲ୍ ପୁଲିସ ଆଜି ଅପରାହ୍ନରେ ତିନି ଜଣ କୁଖ୍ୟାତ ଆଇଏସ୍ ଆତଙ୍କବାଦୀଙ୍କୁ ଗିରଫ କରିବା ଘଟଣା ସମଗ୍ର ଦିଲ୍ଲୀରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ଆଜି ସନ୍ଧ୍ୟାରେ ଗୁଜୁରାଟରେ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ଆଉ ଜଣେ କୁଖ୍ୟାତ ଆଇଏସ୍ ଆତଙ୍କବାଦୀକୁ ବଦୋଦରାର ଗୋରଭା ଅଞ୍ଚଳରୁ ଗିରଫ କରିଛି। ଗିରଫ ହୋଇଥିବା ଆଇଏସ୍ ଆତଙ୍କବାଦୀ ଜାଫର ଅଲି ବୋଲି ଚିହ୍ନଟ କରିଛି ଗୁଜୁରାଟ ଏସ୍ଟିଏଫ୍। ନମ୍ବର 5, ପଦୋନ୍ନତିରୁ ବଞ୍ଚିତ ହେବେ ନାହିଁ ଯୋଗ୍ୟ କର୍ମଚାରୀ। ଗଠନ ହେଲା ପଦୋନ୍ନତି ଅଦାଲତ। ଏଣିକି ପଦୋନ୍ନତି ପାଇଁ ଆଉ ସରକାରୀ କର୍ମଚାରୀଙ୍କୁ ବାରଦ୍ୱାର ହେବାକୁ ପଡ଼ିବ ନାହିଁ। ଦକ୍ଷ ଅଫିସରଙ୍କୁ ଠିକ୍ ସମୟରେ ପଦୋନ୍ନତି ମିଳିବ। ଏହା ପୂର୍ବରୁ ଚଳିତ ନୂଆବର୍ଷରେ ଗୋଟାଏ ସପ୍ତାହ 3166 ଜଣ ସରକାରୀ ଅଫିସରଙ୍କୁ ପଦୋନ୍ନତି ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ପୂର୍ବରୁ ନିମ୍ନ ଓ ମଧ୍ୟମ ବର୍ଗର କର୍ମଚାରୀମାନଙ୍କ ପଦୋନ୍ନତି କ୍ଷେତ୍ରରେ ହେଉଥିବା ଅହେତୁକ ବିଳମ୍ବ ଓ କର୍ମଚାରୀ ହଇରାଣ ହରକତ ହେବା ଘଟଣାରେ ମୁଖ୍ୟମନ୍ତ୍ରୀ କ୍ଷୋଭ ପ୍ରକାଶ କରି ଡିସେମ୍ବର 31 ସୁଦ୍ଧା ଯୋଗ୍ୟ କର୍ମଚାରୀଙ୍କ ପଦୋନ୍ନତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ନଚେତ୍ ବିଭାଗୀୟ ଅଧିକାରୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଯେଉଁ କର୍ମଚାରୀମାନେ ବିଭିନ୍ନ କାରଣରୁ ପଦୋନ୍ନତି ପାଇପାରିନାହାନ୍ତି, ସେମାନଙ୍କ ପଦୋନ୍ନତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ପଦୋନ୍ନତି ଅଦାଲତ ଗଠନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ ଜାନୁଆରୀ ଚତୁର୍ଥ ସପ୍ତାହରେ ପଦୋନ୍ନତି ଅଦାଲତରେ ବୈଠକ ବସିବ। ନମ୍ବର 6, ଦେଶରେ ପ୍ରତିଷ୍ଠା ହେବ 1023 ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର କୋର୍ଟ। ଦୁଷ୍କର୍ମ ଓ ପୋସ୍କୋ ଆଇନ ମାମଲାର ହୋଇପାରିବ ଦ୍ରୁତ ଶୁଣାଣି। 12 ବର୍ଷରୁ କମ୍ ବୟସ୍କ ନାବାଳିକାଙ୍କ ସହ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ତଥା ମହିଳାଙ୍କ ସହ ଏଭଳି ଜଘନ୍ୟ ଅପରାଧ ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ମହିଳା ଓ ନାବାଳିକାଙ୍କ ସହିତ ହେଉଥିବା ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ ଅପରାଧ ଉପରେ ଅଙ୍କୁଶ ଲଗାଇବା ଲାଗି ଯୌନ ଅପରାଧ ସହ ଜଡ଼ିତ ମାମଲାଗୁଡ଼ିକର ଶୀଘ୍ର ଶୁଣାଣି ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଇଛି। ଏପରି ମାମଲା ସମାଧାନ ଲାଗି ଅଧିକ କଠୋର ଆଇନଗତ ବ୍ୟବସ୍ଥା ଏବଂ ଶୀଘ୍ର ଶୁଣାଣି ନିମନ୍ତେ ଭାରତ ସରକାର ଅପରାଧିକ ଆଇନ ଅଧିନିୟମ 2018 ଲାଗୁ କରିଛନ୍ତି। ଜାତୀୟ ମହିଳା ସୁରକ୍ଷା ମିଶନର ଅଂଶବିଶେଷ ସ୍ୱରୂପ କେନ୍ଦ୍ର ସରକାର ସାରା ଦେଶରେ 1023ଟି ଫାଷ୍ଟଟ୍ରାକ୍ ସ୍ୱତନ୍ତ୍ର ଅଦାଲତ ପ୍ରତିଷ୍ଠା କରିବା ଲାଗି ଯୋଜନା ଆରମ୍ଭ କରିଛନ୍ତି। ନମ୍ବର 7, 11,397 ଗାଁରେ କଟିବ ବିଦ୍ୟୁତ୍ ଯୋଗାଣ। ସଂଯୋଗ କାଟିବା ପାଇଁ 16ରୁ ସେସୁ ଆରମ୍ଭ କରିବ ଅଭିଯାନ। ରାଜ୍ୟର 11,397ଟି ଗାଁରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବାକୁ ସେସୁ ନିଷ୍ପତ୍ତି ନେଇଛି। ସେସୁ ଦ୍ୱାରା ଏହି ଅଭିଯାନ ଚଳିତ ମାସ 16 ତାରିଖ ଠାରୁ ଆରମ୍ଭ ହେବ। ବକେୟା ବିଲ୍ ଥିବା ଗ୍ରାହକଙ୍କ ଘରକୁ ଯାଇ କମ୍ପାନୀର କର୍ମଚାରୀମାନେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବେ। ଏହି କାମ 413ଟି ସ୍ୱତନ୍ତ୍ର ଟିମ୍ ଦ୍ୱାରା କରାଯିବ। ବକେୟା ବିଲ୍ ନିର୍ଦ୍ଧାରିତ ସମୟ ମଧ୍ୟରେ ପଇଠ କରାନଗଲେ ବିଦ୍ୟୁତ୍ କଟାଯିବ। ବିଦ୍ୟୁତ୍ ସଂଯୋଗ କଟାଯିବା ପୂର୍ବରୁ ଉଭୟ ସରକାରୀ ଓ ଘରୋଇ ସଂସ୍ଥାକୁ ନୋଟିସ୍ ପଠାଯାଇଛି। କେବଳ ଘରୋଇ ଗ୍ରାହକ ନୁହନ୍ତି, 5965 ସରକାରୀ ଅନୁଷ୍ଠାନର ବିଦ୍ୟୁତ ବିଲ୍ ମଧ୍ୟ ଏବେ ପର୍ଯ୍ୟନ୍ତ ବାକି ପଡ଼ିଛି ବୋଲି ସେସୁର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅରୁଣ ବୋଥ୍ରା ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। ନମ୍ବର 8, ଭାରତ ଯଦି କୌଣସି ଶାନ୍ତି ପ୍ରସ୍ତାବ ନେଇ ଆସେ, ତେବେ ତାହାକୁ ସ୍ୱାଗତ କରାଯିବ, ଇରାନ ରାଷ୍ଟ୍ରଦୂତ। ଆମେରିକା ଇରାନ ମଧ୍ୟରେ ବିବାଦ ତୀବ୍ର ହେଉଥିବା ବେଳେ ଭାରତ ଯଦି କୌଣସି ଶାନ୍ତି ପ୍ରସ୍ତାବ ନେଇ ଆସେ, ତେବେ ତାହାକୁ ସ୍ୱାଗତ କରାଯିବ ବୋଲି କହିଛନ୍ତି ଭାରତରେ ଅବସ୍ଥାପିତ ଇରାନର ରାଷ୍ଟ୍ରଦୂତ ଅଲି ଚେଗେନି। ସେ କହିଛନ୍ତି, ବିଶ୍ୱରେ ଶାନ୍ତି ବଜାୟ ରଖିବାରେ ଭାରତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଥିସହ ଭାରତ ଆମ ଅଞ୍ଚଳ ରାଷ୍ଟ୍ର ହୋଇଥିବାରୁ ଭାରତ ପକ୍ଷରୁ ଉତ୍ତେଜନା ଲାଗି ଯେକୌଣସି ପଦକ୍ଷେପ ନିଆଯିବ, ତାହାକୁ ଆମେ ସାଦରେ ଗ୍ରହଣ କରିବୁ। ଇରାକରେ ଥିବା ଆମେରିକାର ଦୁଇଟି ଏୟାରବେସ୍ ଉପରେ ଇରାନର ଆକ୍ରମଣ କରିବାର କିଛି ଘଣ୍ଟା ପରେ ଇରାନ ପକ୍ଷରୁ ଏପରି ବାର୍ତ୍ତା ଦିଆଯାଇଛି। ନମ୍ବର 9, ଅବକାରୀ ବିଭାଗର ଅତର୍କିତ ଚଢ଼ାଉ, ପୋଡ଼ାଗଲା 450 ଗଞ୍ଜେଇ ଗଛ, 18 ଲିଟର ଦେଶୀ ମଦ ସହ ଜବତ ସହ ଦୁଇ ଗିରଫ। ଅନୁଗୁଳ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗୁରୁବାର କଦଳୀବେଣୀ ଜଙ୍ଗଲରେ ଅତର୍କିତ ଭାବେ ଚଢ଼ାଉ କରି 450 ଗଞ୍ଜେଇ ଗଛ ନଷ୍ଟ କରିଛନ୍ତି। ଏଥିସହିତ ଟିମ୍ 18 ଲିଟର ଦେଶୀ ମଦ ଜବତ କରି ଘଟଣା ସହିତ ସମ୍ପୃକ୍ତ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ପୁରୁଣାଗଡ଼ ଥାନା ଅନ୍ତର୍ଗତ କଦଳୀବେଣା ଗାଁର ସୁଦର୍ଶନ ପ୍ରଧାନ ଓ ଜରପଡ଼ା ଥାନା ଅନ୍ତର୍ଗତ ଅନ୍ତପୁର ଗାଁର ଭରତ ବେହେରା। ସୂଚନା ଅନୁସାରେ, କଦଳୀବେଣୀ ଜଙ୍ଗଲରେ ବ୍ୟାପକ ଗଞ୍ଜେଇ ଚାଷ କରାଯାଇଥିବା ବେଳେ ନେଇ ଅନୁଗୁଳ ଅବକାରୀ ବିଭାଗ ଅଧିକାରୀମାନଙ୍କ ବିଶ୍ୱସ୍ତ ସୂତ୍ରରୁ ପ୍ରକାଶ ମିଳିଥିଲା। ସେହିପରି ଅବକାରୀ ବିଭାଗ କଦଳୀବେଣା ଅନ୍ତପୁର ଗାଁରେ ଦେଶୀ ମଦ ବିକ୍ରି ହେଉଥିବା ଜାଣିବାକୁ ପାଇଥିଲେ। ନମ୍ବର 10, ପୁଣି ଦୋହରାଯିବ ଇତିହାସ। 36 ବର୍ଷ ତଳେ ବି ଭାରତରେ ଚାରି ଜଣଙ୍କୁ ଏକ ସଙ୍ଗେ ଦିଆଯାଇଥିଲା ଫାଶୀ। 2012 ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡ ମାମଲାରେ ସମ୍ପୃକ୍ତ ଚାରି ଜଣ ଦୋଷୀଙ୍କୁ ଜାନୁଆରୀ 22 ତାରିଖ ସକାଳ 7ଟାରେ ତିହାର ଜେଲରେ ଫାଶୀ ଦିଆଯିବ। କିନ୍ତୁ ଆପଣ ଜାଣନ୍ତି କି, ପ୍ରଥମ ଥର ଲାଗି ଏପରି ଘଟୁନାହିଁ। ଗୋଟିଏ ଦିନରେ ଚାରି ଜଣଙ୍କୁ ଫାଶୀ ଦିଆଯିବା ଭାରତୀୟ ଅପରାଧ ଇତିହାସରେ ପ୍ରଥମ ଘଟଣା ନୁହେଁ। ଏହା ପୂର୍ବରୁ ବି ଏକା ସାଙ୍ଗରେ ଚାରି ଜଣଙ୍କୁ ଫାଶୀ ଦିଆଯାଇଛି। 1983 ମସିହାରେ ଏହି ଘଟଣା ଘଟିଥିଲା। ସମଗ୍ର ଦେଶରେ ଚାଞ୍ଚଲ୍ୟ ଖେଳାଇଥିବା ଯୋଶୀ ଅଭୟଙ୍କର ହତ୍ୟା ମାମଲାରେ ସମ୍ପୃକ୍ତ ଚାରି ଜଣ ଦୋଷୀଙ୍କୁ ସମାନ ଦିନରେ ପୁନେର ୟେରୱାଡା ଜେଲରେ ଫାଶୀ ଦିଆଯାଇଥିଲା। 1983 ମସିହା ଅକ୍ଟୋବର 25 ତାରିଖରେ ରାଜେନ୍ଦ୍ର ଜକାଲ, ଦୀପିର ସ୍ୱତାର ଏବଂ ଶାନ୍ତାରାମ ଜଗତାପ ଓ ମୁନାୱାର ହାରୁନ ଶାହଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯାଇଥିଲା। ନମ୍ବର 11, ବାଣ ଭିଡ଼ା ବେଳେ ବିସ୍ଫୋରଣ, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। ବେଆଇନ ଭାବେ ବାଣ ଭିଡ଼ା ଯାଉଥିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ବାଣ ଭିଡ଼ୁଥିବା ବାଣୁଆଙ୍କର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ଘଟିଥିବା ବେଳେ ସହଯୋଗୀ ଗୁରୁତର ଆହତ ହୋଇଛନ୍ତି। ମୃତକଙ୍କ ନାମ ଖଗେଶ୍ୱର ମଲ୍ଲିକ ବୋଲି ଜଣାପଡ଼ିଛି। ଆଜି ଅପରାହ୍ନରେ ବଡ଼ଚଣା ବ୍ଲକ ତଥା ବରୀ ଥାନା ଅନ୍ତର୍ଗତ ଶାଳପଡ଼ା ଗ୍ରାମରେ ଘଟିଥିବା ଦେଖିବାକୁ ମିଳିଛି। ତେବେ ଏହି ବାଣ ବିସ୍ଫୋରଣ ସମୟରେ ହୋଇଥିବା ପ୍ରଚଣ୍ଡ ଶବ୍ଦ ସମଗ୍ର ଶାଳପଡ଼ା ଅଞ୍ଚଳକୁ ଦୋହଲାଇ ଦେଇଥିବା ବେଳେ ଲୋକମାନଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଏହି ବିସ୍ଫୋରଣରେ ଗୁରୁତର ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ନମ୍ବର 12, ନିର୍ବାଚନ ପ୍ରଚାର ସାମଗ୍ରୀ ପ୍ରସ୍ତୁତିରେ ଆଉ ବ୍ୟବହାର ହୋଇପାରିବ ନାହିଁ ପ୍ଲାଷ୍ଟିକ୍, ନିଷେଧାଦେଶ ଲଗାଇଲେ ସୁପ୍ରିମକୋର୍ଟ। ପ୍ଲାଷ୍ଟିକର ବ୍ୟବହାର ଉପରେ ଏବେ ସବୁ କ୍ଷେତ୍ରରେ ନିଷେଧାଦେଶ ଜାରି କରାଯାଇଥିବା ବେଳେ ଏଣିକି ନିର୍ବାଚନ କାଳରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କରାଯାଇପାରିବ ନାହିଁ। ନିର୍ବାଚନ ପ୍ରଚାର କାଳରେ କୌଣସି ଦଳ ବା ପ୍ରାର୍ଥୀ ପ୍ଲାଷ୍ଟିକରୁ ପ୍ରସ୍ତୁତ କୌଣସି ପ୍ରକାର ସାମଗ୍ରୀ ବ୍ୟବହାର କରିପାରିବେ ନାହିଁ ବୋଲି ଆଜି ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେବା ସହ ଅବିଳମ୍ବେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ବାଚନ କମିଶନ ଓ କେନ୍ଦ୍ର ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ନାଗେଶ୍ୱର ରାଓ ଓ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କୁ ନେଇ ଏକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବା ସହ ଏଣିକି ନିର୍ବାଚନ କାଳରେ ମଧ୍ୟ ପ୍ଲାଷ୍ଟିକର ବ୍ୟବହାର କରାଯାଇପାରିବ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ନମ୍ବର 13, ମଧ୍ୟପ୍ରାଚ୍ୟରେ ଉତ୍ତେଜନା କମୁଛି, ସୁନା ଦର 970 ଟଙ୍କା ହ୍ରାସ। ମଧ୍ୟପ୍ରାଚ୍ୟରେ ଆମେରିକା ଓ ଇରାନ ମଧ୍ୟରେ ଉତ୍ତେଜନା ସାମାନ୍ୟ ହ୍ରାସ ପାଉଥିବାରୁ ତାହାର ପ୍ରଭାବ ଉଭୟ ସୁନା ଦର ଓ ତେଲ ଦର ଉପରେ ପଡ଼ିଛି। ଏହା ସହିତ ଡଲାର ତୁଳନାରେ ଭାରତୀୟ ଟଙ୍କା ସୁଦୃଢ଼ ହୋଇଛି। ମୁମ୍ବାଇରେ ଆଜି ସୁନା 10 ଗ୍ରାମ ପିଛା 970 ଟଙ୍କା ହ୍ରାସ ପାଇ 40,000 ଟଙ୍କା ତଳକୁ ଖସିବା ସହ 3,39,881 ଟଙ୍କାରେ ପହଞ୍ଚିଛି। 2 ଦିନ ତଳେ ଯୁଦ୍ଧ ଉତ୍ତେଜନା ଚରମ ସୀମାରେ ଥିବାବେଳେ ସୁନା 10 ଗ୍ରାମ ପିଛା 42,000 ଟଙ୍କା ଟପିଯାଇଥିଲା। ଅନ୍ୟପକ୍ଷରେ ରୂପା ମଧ୍ୟ କିଲୋଗ୍ରାମ ପିଛା 1420 ଟଙ୍କା ହ୍ରାସ ପାଇ 46,375 ଟଙ୍କାରେ ପହଞ୍ଚିଛି। ନମ୍ବର 14, ଶିକ୍ଷକଙ୍କୁ ଖରା ଛୁଟି ମନା। ଗ୍ରୀଷ୍ମ ଅବକାଶରେ ସ୍କୁଲରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଏଣିକି ଶିକ୍ଷକଙ୍କୁ ମିଳିବନି ଖରା ଛୁଟି। ଗ୍ରୀଷ୍ମ ଆକାଶରେ ଚାଲିବ ସ୍ୱତନ୍ତ୍ର କ୍ଲାସ୍। ଦୁର୍ବଳ ଛାତ୍ରଙ୍କୁ ସ୍ୱତନ୍ତ୍ର କ୍ଲାସ୍ ନେଇ ପାଠ ପଢ଼ାଇବେ ଶିକ୍ଷକ। ଉଜ୍ଜଳ ଉତ୍ଥାନ ଉତ୍କର୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପାଠ ପଢ଼ାଇବେ ଶିକ୍ଷକ। ଏହି ଆଜି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ଆଗାମୀ ଗ୍ରୀଷ୍ମ ଛୁଟିରେ ଶିକ୍ଷକମାନେ ସମ୍ପୂର୍ଣ୍ଣ ଛୁଟି ନେଇପାରିବେ ନାହିଁ।
ଏହି ସମୟରେ ବିଦ୍ୟାଳୟର ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ସେମାନେ ପାଠ ପଢ଼ାଇବେ। ଘରୋଇ ବିଦ୍ୟାଳୟ ତୁଳନାରେ ସରକାରୀ ବିଦ୍ୟାଳୟରେ ମ୍ୟାଟ୍ରିକ୍ ପାସ୍ ହାର କମ୍ ରହୁଛି। ଏହି ସମସ୍ୟା ଦୂର କରିବା ଲାଗି ଦୁର୍ବଳ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ପାଠ ପଢ଼ାଯିବା ଜରୁରୀ ହୋଇପଡ଼ିଛି। ଏହାକୁ ନଜରରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ବ୍ୟବସ୍ଥା ଆରମ୍ଭ କରିଦିଆଯାଇଛି। ନମ୍ବର 15, ନିର୍ଭୟା ଦୋଷୀ କରିବେ ଅଙ୍ଗଦାନ। ଜୀବନର ଅନ୍ତିମ ସମୟରେ କରିବେ ପୁଣ୍ୟ ଅର୍ଜନ। ନିଜର ପାପକର୍ମ ପାଇଁ କରିବେ ଅନୁତପ୍ତ। ଏଭଳି କାହାଣୀ ସୃଷ୍ଟି ହୋଇଛି ଜେଲର ଚାରିକାନ୍ଥ ମଧ୍ୟରେ ଦଣ୍ଡ ଭୋଗୁଥିବା ଚାରି ନିର୍ଭୟା ଦୋଷୀଙ୍କ କ୍ଷେତ୍ରରେ। ତେବେ ରେକୋ ନାମକ ଏକ ସଂସ୍ଥା ଅଭିଯୁକ୍ତମାନଙ୍କୁ ଅଙ୍ଗଦାନ କରିବାକୁ ମନାଇବ ବୋଲି ଜଣାପଡ଼ିଛି। ଏନେଇ ଏକ ଯାଚିକା ଦାୟର କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ରେକୋ ନାମକ ସଂସ୍ଥା ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଦୋଷୀମାନଙ୍କୁ ଭେଟିବା ପାଇଁ ଯାଚିକା ଦାୟର କରିଛି। ସଂସ୍ଥା ପକ୍ଷରୁ କୁହାଯାଇଛି, ଯଦି ଦୋଷୀମାନେ ଅଙ୍ଗଦାନ କରିବାକୁ ରାଜି ହୁଅନ୍ତି, ତେବେ ଏହା ମାଧ୍ୟମରେ ସେମାନଙ୍କ ପରିବାରକୁ ଅନେକ ସାହାଯ୍ୟ ମିଳିପାରିବ। ଏପରିକି ସେମାନଙ୍କୁ ଏକ ଜଘନ୍ୟ ଅପରାଧରୁ ମିଳିଥିବା ଲଜ୍ଜାରୁ ସାମାନ୍ୟ ମୁକ୍ତି ମିଳିବ। କିଛି ପରିମାଣରେ ଆଜିର ସମାଜରେ ସେମାନଙ୍କୁ ସମ୍ମାନ ମିଳିବାର ଅଙ୍ଗଦାନ କରିବା ଦ୍ୱାରା ମିଳିପାରିବ ବୋଲି ଜଣାପଡ଼ିଛି। ନମ୍ବର 16, ଡିଆରଡିଓରେ 1817 ପଦ ପାଇଁ ବିଜ୍ଞପ୍ତି ପ୍ରକାଶ। ଶିକ୍ଷାଗତ ଯୋଗ୍ୟତା ଦଶମ। Defence Research and Development Organisation ବା ଡିଆରଡିଓ ପକ୍ଷରୁ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିପାଇଁ 23 ଜାନୁଆରୀ 2020ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଦଶମ ପାସ୍ କରିଥିବା ସହିତ ଯେକୌଣସି ଟ୍ରେଡ୍ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ଦରମା 8,000ରୁ 56,900 ଟଙ୍କା ପର୍ଯ୍ୟନ୍ତ ରହିଛି। ଇଚ୍ଛୁକ ଆବେଦନକାରୀ drdo.gov.in ୱେବସାଇଟ୍ରେ କ୍ଲିକ୍ କରି ଆବେଦନ କରିପାରିବେ। ନମ୍ବର 17, ଫାଶୀରୁ ବର୍ତ୍ତିବାକୁ ନିର୍ଭୟା ଦୋଷୀଙ୍କ ଶେଷ ପ୍ରୟାସ। ବହୁଚର୍ଚ୍ଚିତ ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଚାରି ଦୋଷୀ ଆସନ୍ତା 22 ତାରିଖରେ ଫାଶୀ ପାଇବେ ବୋଲି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ହେଲେ ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀ ସାବ୍ୟସ୍ତ ହୋଇଥିବା ବିନୟ ଶର୍ମା ଶେଷ ପ୍ରୟାସ କରିଛି। ଆଜି ବିନୟ ତା ଓକିଲ ଜରିଆରେ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ଦାଖଲ କରିଛି। ବିନୟ ଶର୍ମା ଓକିଲ ଏପି ସିଂ କ୍ୟୁରେଟିଭ୍ ପିଟିସନ ଦାଖଲ କରି ଡେଥ୍ ୱାରେଣ୍ଟରେ ରୋକ ଲଗାଇବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ବିନୟ ଶର୍ମାଙ୍କୁ ଘଟଣା ବେଳେ ମାତ୍ର 19 ବର୍ଷ ବୟସ ହୋଇଥିଲା। ତେଣୁ ଯୁବାବସ୍ଥା ଓ ସୋସିଓ ଇକୋନୋମିକ୍ ବ୍ୟାକଗ୍ରାଉଣ୍ଡ ମଧ୍ୟ ଏକ କାରଣ ଭାବେ ସୁପ୍ରିମକୋର୍ଟ ବିଚାର କରନ୍ତୁ। ସୁପ୍ରିମକୋର୍ଟ 17ଟି ଦୁଷ୍କର୍ମ ଓ ହତ୍ୟା ମାମଲା ବିଚାର କରି ଦୋଷୀଙ୍କୁ ମିଳିଥିବା ମୃତ୍ୟୁଦଣ୍ଡକୁ ଆଜୀବନରେ ବଦଳାଇଛନ୍ତି। ତେଣୁ ବିନୟ ଶର୍ମାଙ୍କ କ୍ଷେତ୍ରରେ ମଧ୍ୟ ସୁପ୍ରିମକୋର୍ଟ ସମାନ ରାୟ ଦିଅନ୍ତୁ। ନମ୍ବର 18, LIC P&GS ପ୍ରିମିୟମର ଆୟରେ record. LIC Pension and Group Scheme 2019-20 ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପ୍ରିମିୟମ ଆୟ କରି ରେକର୍ଡ କରିଛି। ଏହା ହେଉଛି ଏଲ୍ଆଇସିର ଏକ ସ୍ୱତନ୍ତ୍ର ସଂସ୍ଥା, ଯାହା ପେନ୍ସନ୍ ଏବଂ ଗ୍ରୁପ୍ ସ୍କିମ୍ କାରବାରରେ ଦେଖାଶୁଣା କରୁଛି। ଏଲ୍ଆଇସିର କୌଣସି ନିର୍ଦ୍ଦିଷ୍ଟ ସଂସ୍ଥା ତରଫରୁ ପ୍ରିମିୟମ ଆୟରେ ଏହା ଏକ ରେକର୍ଡ। ଏଲ୍ଆଇସିର ଏହି ସଂସ୍ଥା ଭାରତୀୟ ଶିଳ୍ପ ଜଗତକୁ କର୍ମଚାରୀ ଅବସର ପାଣ୍ଠି ପରିଚାଳନା ସମାଧାନ ପ୍ରଦାନ କରୁଛି ଏବଂ ଏହି କମ୍ପାନୀ କବ୍ଜାରେ ଏବେ 80% ବଜାର ଅଂଶ ରହିଛି। ଏହା 80,000ରୁ ଅଧିକ ଗ୍ରାଚୁଇଟି ଅବସର ଓ ଲିଭ୍ ଏନକ୍ୟାସମେଣ୍ଟ ସ୍କିମ୍ ଜରିଆରେ 7 ଲକ୍ଷ କୋଟି ଟଙ୍କାର ପାଣ୍ଠି ପରିଚାଳନା କରୁଛି। ଚଳିତ ଆର୍ଥିକ ବର୍ଷରେ ଏଲ୍ଆଇସି P&GS 1.5 ଲକ୍ଷ କୋଟି ଟଙ୍କାର ନୂଆ ପ୍ରିମିୟମ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 19, ଅର୍ଥମନ୍ତ୍ରୀଙ୍କୁ ବିଜେପିର ଦାବି, ଆମକୁ ଦରକାର ଗାଁ, ଗରିବ ଏବଂ କୃଷକ ବଜେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଅର୍ଥନୀତିଜ୍ଞଙ୍କୁ ନେଇ ନୀତି ଆୟୋଗ ବୈଠକ କରୁଥିଲେ। ଏଥିରେ ଅର୍ଥମନ୍ତ୍ରୀଙ୍କ ଅନୁପସ୍ଥିତି ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏହା ପ୍ରାକ୍ ବଜେଟ୍ ମାନସ ମନ୍ଥନ ବୈଠକ ହୋଇଥିବା ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିନଥିଲେ। ପରେ ଜଣାପଡ଼ିଛି, ଅର୍ଥମନ୍ତ୍ରୀ ବିଜେପି କାର୍ଯ୍ୟାଳୟର ଦଳର ନେତାମାନଙ୍କ ଦାବି ଶୁଣିଥିଲେ। ତେବେ ବିଜେପି ପକ୍ଷରୁ ଅର୍ଥମନ୍ତ୍ରୀଙ୍କୁ ପରାମର୍ଶ ଦିଆଯାଇଛି, ଏହା ଏକ ଗାଁ, ଗରିବ ଏବଂ କୃଷକ ବଜେଟ୍ ହେବ। ଏ ନେଇ ଦଳର ସାଧାରଣ ସମ୍ପାଦକ ଅରୁଣ ସିଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଯଦିଓ ସେ ଏହାକୁ ସ୍ପଷ୍ଟ ବଖାଣି ନାହାନ୍ତି, କୃଷି କ୍ଷେତ୍ରରେ ଏଥର ଗୁରୁତ୍ୱ ମିଳିବା ସ୍ପଷ୍ଟ ହୋଇଛି। କୃଷକଙ୍କ ପାଇଁ ମଧ୍ୟ ଏଥର ଉପହାର ରହିବ। ତେବେ ସରକାର କୃଷି ଋଣ ଛାଡ଼ କରିବାର ନାହିଁ ବୋଲି ମଧ୍ୟ ପରୋକ୍ଷରେ ସ୍ପଷ୍ଟ ହୋଇଯାଇଛି। ନମ୍ବର 20, ତିନି ବୃହତ ଶିଳ୍ପର ନିବେଶ ପ୍ରସ୍ତାବକୁ ମଞ୍ଜୁରୀ। ତିନି କମ୍ପାନୀ ଖଟାଇବେ 17,833 କୋଟି। ନୂଆ ବର୍ଷର ପ୍ରାରମ୍ଭରେ ରାଜ୍ୟ ଶିଳ୍ପାୟନ କ୍ଷେତ୍ରରେ ଆଜି ଆଉ ଏକ ପାଦ ଆଗକୁ ବଢ଼ିଛି। ରାଜ୍ୟ ସରକାରଙ୍କ ଉଚ୍ଚ କ୍ଷମତା ସମ୍ପନ୍ନ ଅନୁମୋଦନ କମିଟି ବୈଠକରେ ଆଜି ତିନିଟି ବୃହତ ଶିଳ୍ପ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। ଏହି ତିନିଟି ପ୍ରକଳ୍ପ ବାବଦରେ ମୋଟ 17,833 କୋଟି ଟଙ୍କା ନିବେଶ ହେବ। ଇସ୍ପାତ, ଆଲୁମିନିୟମ ଏବଂ ତାପଜ ବିଦ୍ୟୁତ କ୍ଷେତ୍ରରେ ଏହି ପୁଞ୍ଜି ନିବେଶ ହେବ। ଏଥିଯୋଗୁଁ 6539 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଉଚ୍ଚସ୍ତରୀୟ କମିଟି ମଞ୍ଜୁରୀ ଦେଇଥିବା ପ୍ରସ୍ତାବଗୁଡ଼ିକ ମଧ୍ୟରେ ହିଣ୍ଡାଲକୋ ଇଣ୍ଡଷ୍ଟ୍ରିଜ୍ ବାର୍ଷିକ 2 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ ରିଫାଇନାରୀ ପ୍ରକଳ୍ପ ରହିଛି। ଏହି ପ୍ରକଳ୍ପ ରାୟଗଡ଼ା ଜିଲ୍ଲାର କଂସାରୀଗୁଡ଼ାଠାରେ ସ୍ଥାପନ ହେବ। ଉକ୍ତ ପ୍ରକଳ୍ପରେ 8,000 କୋଟି ଟଙ୍କା ନିବେଶ ହେବ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଏଥିରେ 4250 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ଏନ୍ଟିପିସି ପକ୍ଷରୁ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରରେ ସମ୍ପ୍ରସାରଣକୁ ମଞ୍ଜୁରୀ ଦିଆଯାଇଛି।